ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯେତେ ବି ଧନୁରାଶି ବାଲେ ଦେଖୁଛନ୍ତି, ପୁରା ହୃଦୟରୁ ଧନ୍ୟବାଦ ଆପଣ ସମସ୍ତଙ୍କୁ ଏବଂ ପ୍ରଣାମ ମଧ୍ୟ। ଧନୁରାଶି, ମଙ୍ଗଳଙ୍କର ତୁଳା ରାଶିରେ ଗୋଚର ହେବା ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପଡ଼ିବ? ଧନୁରାଶି 2014 ଠାରୁ ହିଁ ଆପଣଙ୍କ ଜୀବନରେ ସମସ୍ୟା ଲାଗି ରହିଛି। 2014 ଏପ୍ରିଲ ମାସ 29 ତାରିଖ ମନେ ପକାନ୍ତୁ, ସେଇ ଏପ୍ରିଲ ମାସ 2014 ଠାରୁ ଶନିଙ୍କ ପ୍ରଭାବ ଆପଣଙ୍କ ଜୀବନରେ ଲାଗିଛି, ଯେଉଁଟାକି ଶନିଙ୍କ ପ୍ରଭାବ ହିଁ ମାନେ ସମାପ୍ତ ହିଁ ହେଉନି। ସେତେବେଳଠୁ ଲାଗିଥିଲା ଶନି ସାଢ଼େ ସାତି, ପୁଣି ଅଢ଼େଇ ଶନିର ପ୍ରଭାବ। ବହୁତ ଜଲ୍ଦି ଜଲ୍ଦି ଧନୁ ରାଶିରେ ଶନିଙ୍କ ପ୍ରଭାବ ଲାଗିବା ଯୋଗୁଁ ତାଙ୍କ ଜୀବନରେ ସେମାନେ ସୁଖରେ ରହିଲେ ମଧ୍ୟ କେଉଁଠି ନା କେଉଁଠି କମି ହିଁ ତାଙ୍କୁ ଲାଗି ରହିଥାଏ। କିନ୍ତୁ ମଙ୍ଗଳ ହେଉଛନ୍ତି ଆପଣଙ୍କ ଇଚ୍ଛା ଗ୍ରହ ଘରର ଅଧିପତି ଏବଂ 12ତମ ଘରେ ଗୋଚର କରିବେ। ତ ଇଆଡ଼େ ଶନିଙ୍କ ପ୍ରଭାବ ଏମିତି ଲାଗୁଛି ଯେ ଫ୍ରେଣ୍ଡସ୍, ଯେମିତିକି ଆପଣ ଯେବେଠାରୁ ଜନ୍ମ ହେଲେ ଶନିଦେବ ସେବେଠୁ ହିଁ ଧନୁରାଶିରେ ବସିଛନ୍ତି ଆଉ ଓହ୍ଲଉ ନାହାନ୍ତି। ଏମିତି ଆପଣଙ୍କ ଜୀବନରେ ବହୁତ ସାରା ପ୍ରଭାବ ପଡ଼ିଛି ଶନିଙ୍କ ଦ୍ୱାରା, ଯେଉଁଟାକି ଆପଣ ହାରି ବି ଯାଇଛନ୍ତି କେତୋଟି ଜାଗାରେ, ସବୁକିଛି ହରେଇଛନ୍ତି ମଧ୍ୟ। କିନ୍ତୁ ଯେଉଁ ମଙ୍ଗଳ ମଧ୍ୟ ଆପଣଙ୍କର ପଞ୍ଚମେଶ୍ୱର ଅଟନ୍ତି, ଇଆଡ଼େ 12ତମ ଘରେ ରହିବା, ଯେଉଁଟାକି ଇଚ୍ଛାର ଘର, ବିଦ୍ୟାର ଘର କୁହାଯାଇଥାଏ। ତ ଆସନ୍ତୁ ଜାଣିବା କ'ଣ ରହିଛି ମଙ୍ଗଳଙ୍କ ପ୍ରଭାବ। ପ୍ରଥମେ ତ ଆପଣ ଧୋକେବାଜ ଲୋକଙ୍କ ଠାରୁ ଟିକେ ଦୂରେଇ ରହିବା ଆବଶ୍ୟକ ଫ୍ରେଣ୍ଡସ୍। ଧୋକେବାଜ ଲୋକଙ୍କ ଠାରୁ ହିଁ ଆପଣ ଦୂରେଇ ରହିଲେ ଭଲ, କାରଣ ଆପଣ ଧନ ସମ୍ପତ୍ତିର ଲୋଭୀ ନଥାନ୍ତି, କେବଳ ପ୍ରେମ, ସ୍ନେହ, ଶ୍ରଦ୍ଧାର ଆଶା ରଖି ଆପଣ ତାଙ୍କ ସହିତ କଥା ହେବାକୁ ଚେଷ୍ଟା କରିଥାନ୍ତି। କେହି ଯଦି ଭଲସେ କଥା ଲାଗିଲା ତ ତାଙ୍କ ସାଙ୍ଗରେ ହିଁ ଆପଣଙ୍କର ମାନେ ତାଙ୍କୁ ଏମିତି ମନେ ପକେଇଥାନ୍ତି ଯେ ପୁରା ସେ ଆପଣଙ୍କର ଭାଗ୍ୟଟାକୁ ମଧ୍ୟ ବାନ୍ଧି ଦେଇଥାନ୍ତି। ଏହା ସତ୍ୟ ଅଟେ ଫ୍ରେଣ୍ଡସ୍। ଯଦି ଭାଗ୍ୟ ଆପଣଙ୍କର ବଦଳୁନି ବଦଳୁନି ଯେଉଁ କହୁଛନ୍ତି, ପ୍ରଥମେ ମନରେ ରଖିଥିବା ସେଇ ବ୍ୟକ୍ତିଙ୍କୁ ଓହ୍ଲାନ୍ତୁ, ତେବେ ଯାଇ ଭାଗ୍ୟଟା ବଦଳିବ। ଏବଂ ଧନୁରାଶି ଗୋଟେ ଏମିତି ରାଶି, ଯେତିକି ହାରିଲେ ମଧ୍ୟ ମାନ ସମ୍ମାନ ପୁଣି ଥରେ ନିଜ ଜୀବନରେ ଆଣିଥାନ୍ତି। ତ ମାନ ସମ୍ମାନ ଆପଣଙ୍କୁ ମିଳିଥାଏ ଏବଂ ମିଳିବ ମଧ୍ୟ। ମଙ୍ଗଳ ଭୂମିପୁତ୍ର କୁହାଯାଇଥାଏ ମଙ୍ଗଳ, ଯେଉଁଟାକି 13 ସେପ୍ଟେମ୍ବରରୁ ତୁଳା ରାଶିରେ ଗୋଚର କରିବେ, 27 ଅକ୍ଟୋବର ଯାଏଁ ରହିବେ। ତ ଟିକେ ମନର ଭୟ ଆପଣ ଟିକେ ଦୂର କରନ୍ତୁ ଏବଂ ମନର ଭୟ ମଧ୍ୟ ଦୂର ହେବ। ଦେଖନ୍ତୁ, ଏହି ଯେଉଁ ସମୟରେ ମଙ୍ଗଳଙ୍କ ପ୍ରଭାବ, ଆପଣ ହଠାତ୍ ରାଗି ମଧ୍ୟ ଯାଇପାରନ୍ତି କିଛି ଗୋଟେ କଥାରେ, ତ ରାଗରୁଷା ମଧ୍ୟ ଟିକେ କଣ୍ଟ୍ରୋଲ କରିବା ଆବଶ୍ୟକ। ଲୋକଙ୍କ ଠାରେ ଟିକେ କମ୍ କଥାବାର୍ତ୍ତା କରନ୍ତୁ। ମଙ୍ଗଳଙ୍କର ପ୍ରଭାବ ଯୋଗୁଁ ଲୋକଙ୍କ ସହିତ ଯଦି ଆପଣ ବେଶୀ ମିଳାମିଶା କରିବେ, ତାଙ୍କ ସହିତ ବେଶୀ କଥାବାର୍ତ୍ତା କରିବେ, କେଉଁଠି ନା କେଉଁଠି କଳି ଝଗଡ଼ା ମଧ୍ୟ ଦେଖାଦେବ, କାରଣ ପଞ୍ଚମେଶ୍ୱର ଅଟନ୍ତି ଫ୍ରେଣ୍ଡସ୍ ଆପଣଙ୍କର। ତେଣୁ ଟିକେ ଜାଗୃତ ହେଇ ରହିବା ଆବଶ୍ୟକ। ଲଭ୍ ରିଲେସନରେ ତ ଆପଣଙ୍କୁ ଏମିତି ବି ଯିଏ ଧୋକା, ଏମିତି ବି ଦେଖନ୍ତୁ, ଧନୁରାଶିର ଲଭ୍ଟା ମାନେ ହେଇଥାଏ, ପ୍ରାୟ ହେଇଥାଏ। ଯିଏ ଭଲସେ କଥା ଲାଗିଲେ ତାଙ୍କ ସହିତ ସ୍ନେହ ହେଇଥାଏ ଆକ୍ଚୁଆଲି ତ, କିନ୍ତୁ ଏମାନେ ତାଙ୍କ ଆଡ଼ୁ ପୁରା ପ୍ଲାନ୍ କରିଦେଇଥାନ୍ତି କି ନାଇଁ, ୟାକୁ ହିଁ ଜୀବନସାଥୀ ବନେଇବାର ଅଛି, ୟାକୁ ହିଁ ଭଲ ପାଇବାର ଅଛି। କିନ୍ତୁ ସେଟା କେଉଁଠି ନା କେଉଁଠି କିଛି ମାସ ପରେ ସେଟା ସେ ରିସ୍ତାଟା ହିଁ ଭାଙ୍ଗି ଯାଇଥାଏ। ଏବଂ ଯଦି ବି ଚାଲିଥାଏ ନା, ବହୁତ ଗଡ଼ବଡ଼ରେ ଚାଲିଥାଏ। ବହୁତ ସାରା କଥାବାର୍ତ୍ତା ଶୁଣିକି, ଗାଳି ଗୁଲଜ ଶୁଣିକି ଯଦି ଆପଣ ଆଗକୁ ବଢ଼ୁଛନ୍ତି, ତ ସେମିତିଆ ରିସ୍ତା ହିଁ ଟିକେ ମାନେ ହାତ ଛଡ଼ା ହେଇନଥାଏ। କିନ୍ତୁ ଗୋଟେ କଥା ଜାଣି ରଖନ୍ତୁ ଫ୍ରେଣ୍ଡସ୍, ଯଦି କିଏ ଆପଣଙ୍କୁ ଧୋକା ଦେଉଛନ୍ତି ନା, ତାଙ୍କୁ ପୁରା ନିଜ ମନରୁ କାଢ଼ି ଦିଅନ୍ତୁ। ସେମିତିଆ ବ୍ୟକ୍ତି ଦରକାର ହିଁ ନାହିଁ। ସେଇଟା ଆପଣଙ୍କ ଭାଗ୍ୟରେ ବନ୍ଧନ ବାନ୍ଧୁଛନ୍ତି। ଏବଂ ତା ସହ ଲୋକଙ୍କ ସହିତ କଥାବାର୍ତ୍ତା ମଧ୍ୟ କମ୍ କରନ୍ତୁ। ମଙ୍ଗଳଙ୍କର ପ୍ରଭାବ ଟିକେ, ମଙ୍ଗଳ ହେଉଛନ୍ତି ଅଗ୍ନିଗ୍ରହ, ତେଣୁ ଟିକେ ୟାଙ୍କର ପ୍ରଭାବ ଯୋଗୁଁ ଟିକେ ବଞ୍ଚିତ ହେବା ଆବଶ୍ୟକ। କିନ୍ତୁ ମଙ୍ଗଳ ବଡ଼ ବଡ଼ କାମ ମଧ୍ୟ ସହଜରେ କରିଦେଇଥାନ୍ତି ଏବଂ ଆପଣଙ୍କର କିଛି ଇଚ୍ଛା ମଧ୍ୟ ସେ ପୂରଣ କରିବେ, ଆପଣଙ୍କର ଗୁପ୍ତ ଇଚ୍ଛା ପୂରଣ କରିବେ। ଯିଏକି ପଞ୍ଚମେଶ୍ୱର 12ତମ ଘରେ ରହିବା, ଗୁପ୍ତ ଇଚ୍ଛା ପୂରଣ ହୋଇଥାଏ ଏବଂ ଆପଣ ବିଦେଶ ମଧ୍ୟ ଯିବେ। ତା ସହ ଯେଉଁମାନେ ବିଜନେସ୍ ବେପାର କରୁଛନ୍ତି ଧନୁରାଶି ବେଲେ, ବିଜନେସ୍ ବେପାରରେ ମଧ୍ୟ ଭଲ ରହିଛି। କଷ୍ଟମରଙ୍କ ସହିତ ଟିକେ ଭଲ ବ୍ୟବହାର କରିବା ଆବଶ୍ୟକ, କଥାବାର୍ତ୍ତା ଟିକେ ଠିକ୍ସେ କରିବା ଆବଶ୍ୟକ। ଆପଣଙ୍କ ବାଣୀ ଟିକେ କଠୋର ହେବ, କିନ୍ତୁ ଆପଣଙ୍କ କଥା ଲୋକେ ମାନିବେ। ବାଣୀରେ ଗୋଟେ ଅଲଗା ପ୍ରକାର ଦମ୍ ଦେଖାଯିବ। ଏବଂ ତା ସହ ଚାକିରି ଜନିତ ସମସ୍ୟା ମଧ୍ୟ ଦୂର ହେବ, ଚାକିରି ମିଳିବ, ବିଜନେସ୍ ବେପାର ଆପଣଙ୍କର ଭଲରେ ଚାଲିବ। ନିଜର ଭାଇ ଭଉଣୀଙ୍କ ସହ ସମ୍ପର୍କ ମଧ୍ୟ ବଢ଼ିଆ ହେବ। ଯେଉଁଟାକି ଛୋଟ ଛୋଟ କଥାରେ କଳି ଝଗଡ଼ା କିମ୍ବା କିଛି ପ୍ରପର୍ଟି ଜନିତ ସମସ୍ୟା, କିଛି ଘରୋଇ ସମସ୍ୟାକୁ ନେଇ ଯଦି ବାଦ ବିବାଦ ହେଉଥିଲା, ତ।
ତ ସେଥିରେ ସମାଧାନ ମିଳିବାକୁ ଲାଗିବ। କିନ୍ତୁ ବେଶୀ ଅଧିକ ଲାଭ ରହିଛି ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ରହିଛି। ଏବଂ ତା ସହ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଯେମିତି ସ୍କୁଲ ଟିଚର ହେଇଛନ୍ତି କିମ୍ବା ଲେକ୍ଚର ହେଇଛନ୍ତି, ତାଙ୍କ ପାଇଁ ଏହି ଯେଉଁ ସମୟ ମଙ୍ଗଳଙ୍କର ଗୋଚର ବହୁତ ବଢ଼ିଆ ରହିଛି। ଯଦି ଆପଣ ସେୟାର ମାର୍କେଟିଂ, ଟ୍ରେଡ଼ିଂ, ଫାଇନାନ୍ସ କ୍ଷେତ୍ରରେ ଅଛନ୍ତି, ତ ଆପଣଙ୍କର ଫାଇନାନ୍ସିଆଲ ସ୍ଥିତିଟା ମଜବୁତ ହେବ। ଏବଂ ତା ସହ ଆପଣ ଯେଉଁ ବିନା ମତଲବ ଯେଉଁ ବ୍ଲେମ୍ ହେଉଥିଲେ, ସେଇ ବ୍ଲେମ୍ ଜନିତ ସମସ୍ୟା ମଧ୍ୟ ଦୂର ହେବ। ଗୋଟେ ମନ ଆପଣଙ୍କର ଖୁସି ରହିବ। ସମୟ ବଦଳିବାକୁ ଯାଉଛି ଫ୍ରେଣ୍ଡସ୍। ମଙ୍ଗଳଙ୍କର ଗୋଚର ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଉତ୍ତମ ରହିଛି ଏବଂ ତା ସହ ସବୁବେଳେ ପଜିଟିଭ୍ ହେଇକି ରହିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଗୁପ୍ତ ଇଚ୍ଛା, ମାନେ ଯେଉଁଟାକି ଆପଣ ଦୀର୍ଘ ଦିନରୁ ଭାବୁଥିଲେ ସେ ଇଚ୍ଛାଟା ପୂରଣ ହେଉ ବୋଲି, ସେମିତିକା କିଛି ଗୁପ୍ତ ଇଚ୍ଛା ଆପଣଙ୍କର ପୂରଣ ହେବାକୁ ଯାଉଛି ଫ୍ରେଣ୍ଡସ୍। ତେଣୁ ମନ ସବୁବେଳେ ପଜିଟିଭ୍ ହେଇକି ରହିବା ଆବଶ୍ୟକ। ଗୁରୁଙ୍କର ରାଶି ଅଟନ୍ତି ଆପଣ, ଯେତିକି ପଜିଟିଭ୍ ହେଇକି ରହିବେ ଆପଣଙ୍କ ପାଇଁ ସେତିକି ଭଲ। ଏବଂ ତା ସହ ଆପଣ ଯଦି ନୂଆ କରି ବିଜନେସ୍ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ଟିକେ ଭଲ ରହିଛି, କିନ୍ତୁ ଅଧିକ ଭଲ ରହିବ 27 ଅକ୍ଟୋବର ପରେ ନୂଆ ବିଜନେସ୍ ଆରମ୍ଭ କରିବା। ଏବଂ ଆପଣ ଯଦି ବହୁତ ଦିନରୁ ନିଜର ପ୍ରପର୍ଟିକୁ ନେଇ ଯାହା ବି ସମସ୍ୟା ଚାଲୁଥିଲା, କିଛି କାଗଜପତ୍ର ଲେଖାଲେଖି କାମ ଯେଉଁଟାକି ଆପଣଙ୍କର କାମ ହିଁ ବନୁଥିଲା, ସରକାରୀ ରିଲେଟେଡ଼ କାମ ଯେଉଁ ପେଣ୍ଡିଂ ଥିଲା, ସେସବୁ କାମ ମଧ୍ୟ ବନିବାକୁ ଲାଗିବ। ଚାକିରି ଆପଣଙ୍କୁ ମିଳିବ। ଯଦି ଆପଣ ସରକାରୀ ଚାକିରି ପାଇଁ ଚେଷ୍ଟା କରିବେ ତ ନିହାତି ମିଳିବ, କାରଣ ମଙ୍ଗଳ ହିଁ ଦେଇଥାନ୍ତି ଫ୍ରେଣ୍ଡସ୍ ସରକାରୀ ଚାକିରି। ସୂର୍ଯ୍ୟ ଭଗବାନ ବି ଦେଇଥାନ୍ତି। ଆପଣଙ୍କର ସୂର୍ଯ୍ୟ ଭଗବାନ ହେଉଛନ୍ତି ଭାଗ୍ୟାଧିପତି, କିନ୍ତୁ ପଞ୍ଚମେଶ୍ୱର ମଙ୍ଗଳ। ମଙ୍ଗଳ ଆପଣଙ୍କୁ ଯଦି ଆପଣ ଚେଷ୍ଟା କରିବେ, ଯେମିତି କହିଲି ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ରହିଛି, ସମୟ ବହୁତ ଅନୁକୂଳ ରହିଛି। ତେଣୁ ବିଦ୍ୟାର୍ଥୀମାନେ ଯେଉଁମାନେ ରିସେଣ୍ଟଲି ପାସ୍ ଆଉଟ୍ ହେଇଛନ୍ତି, ତ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ। ମଙ୍ଗଳଙ୍କର ଗୋଚର 12ତମ ଘରେ ହେବା, ଆପଣ ନିଜ ଦେଶ ଛାଡ଼ି ଅନ୍ୟ ଦେଶରେ ମଧ୍ୟ ଚାକିରି କରିବାକୁ ଯିବେ କିମ୍ବା ଆପଣଙ୍କୁ ସରକାରୀ ଚାକିରି ମିଳିବ ଏବଂ ତା ସହ ଗୋଟେ ଭଲ ଲାଇଫଷ୍ଟାଇଲ୍ ଆପଣଙ୍କୁ ମିଳିବ। କେବଳ ଗୋଟେ କଥା ଧ୍ୟାନ ଦେବା ଆବଶ୍ୟକ, ଧୋକେବାଜ ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। ତାଙ୍କୁ ମାନେ ଆପଣଙ୍କ ମନରୁ କାଢ଼ି ଦିଅନ୍ତୁ ଫ୍ରେଣ୍ଡସ୍, କାଢ଼ି ଦିଅନ୍ତୁ। ଦରକାର ନାହିଁ ସେମିତିଆ ରିଲେସନସିପ୍ଟା ଯେଉଁଟାକି ଆପଣଙ୍କୁ ଅପମାନ କରିଥାଏ, ଆପଣଙ୍କୁ ବହୁତ ସାରା ଖରାପ ଗାଳି ଗୁଲଜ ଭାଷା ଏସବୁ ୟୁଜ୍ କରିକି ଆପଣଙ୍କର ଫ୍ୟାମିଲିକୁ ମଧ୍ୟ ଗାଳି ଦେଇଥିବ। ସେମିତିଆ ପର୍ସନକୁ ଲାଇଫରୁ କାଢ଼ିଦେବା ହିଁ ଉଚିତ ଅଟେ, ଯେମିତିକି ତାଙ୍କ ସହିତ କଥା ହେବା ଉଚିତ ନୁହେଁ। କାରଣ ଆପଣଙ୍କ ମନରେ ଯେଉଁ ଆପଣ ଯାହା ଚାହିଁଥାନ୍ତି ତାହା, ଯାହା ଭାବିଥାନ୍ତି ତାହା ହେଇଥାଏ, କିନ୍ତୁ ଆପଣ ଯେଉଁଟା ଆବଶ୍ୟକ ନାହିଁ ସେ କଥା ବେଶୀ ଭାବିଥାନ୍ତି, ଯେଉଁଟାକି ଧୋକେବାଜ ଲୋକଙ୍କୁ ଯଦି ଏପର୍ଯ୍ୟନ୍ତ ଯଦି ଆପଣ ଭାବୁଛନ୍ତି। କାରଣ ଏଇ କଥା ହିଁ ମୁଁ ଆପଣଙ୍କୁ ବାରମ୍ବାର ଏଥିପାଇଁ କହୁଛି, ଯେଉଁଟାକି ଆପଣଙ୍କ ଭାଗ୍ୟ ବଦଳି ପାରିବ ଫ୍ରେଣ୍ଡସ୍। ଏଇ କଥାଟା ଯଦି ଆପଣ ଭଲ ଭାବରେ ବୁଝିବେ, ତାହେଲେ ଆପଣ ଜାଣିପାରିବେ କି ଆପଣଙ୍କ ମନରେ କାହାକୁ ବସେଇଛନ୍ତି, କାହାକୁ ବେଶୀ ଭାବୁଛନ୍ତି। ତ ଭୁଲି ଯାଆନ୍ତୁ ତାଙ୍କୁ ଏବଂ ସେଇଟା କେଉଁଠି ନା କେଉଁଠି ନିଜ ଭାଗ୍ୟରେ ବନ୍ଧନ ସୃଷ୍ଟି କରୁଛି। ଏବଂ ଜାଗା ଜମି ଭୂମି କିଣିବେ ଆପଣ ଏବଂ ତା ସହ କିଛି ପ୍ରପର୍ଟି ନିଜ ନାଁରେ କରିବେ, ଗାଡ଼ି ବାହନ ମଧ୍ୟ କିଣିବେ। ତ ବହୁତ ବଢ଼ିଆ ଅଛି ମଙ୍ଗଳଙ୍କର ପ୍ରଭାବ। କିନ୍ତୁ 14 ବର୍ଷ 2000 ସରି 2014ରୁ ହିଁ ସମସ୍ୟା ଯେଉଁ ଲାଗୁଛି, କିନ୍ତୁ ତାହା ଧୀରେ ଧୀରେ ସମାପ୍ତ ହେବାକୁ ଲାଗିବ। କୌଣସି ପ୍ରକାର ଟେନସନ୍ ନିଅନ୍ତୁ ନାହିଁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଗୋଟେ ଲାଇକ୍ ସହ କମେଣ୍ଟସରେ ଶ୍ରଦ୍ଧା, ମନରେ ଯଦି ଭକ୍ତି ଅଛି ନା ଫ୍ରେଣ୍ଡସ୍, ଜୟ ସୂର୍ଯ୍ୟଦେବ ନିଶ୍ଚୟ ଲେଖନ୍ତୁ, କାରଣ ସିଏ ହେଉଛନ୍ତି ଆପଣଙ୍କର ଭାଗ୍ୟାଧିପତି। ଜୟ ସୂର୍ଯ୍ୟଦେବ ଲେଖିବା ସହ ନୂଆ ଯଦି ଆପଣ ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ଟେ ମଧ୍ୟ ଗୋଟେ କରନ୍ତୁ। ଧନ୍ୟବାଦ।